ପୁଣି ଥରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମକୁ ନେଇ ବିବାଦ। ଏଥର ଶାଢ଼ୀରେ ଛପାଯାଇଛି ଶ୍ରୀଜଉଙ୍କ ରଥ ଓ ତିନି ଠାକୁରଙ୍କ ଚିତ୍ର। ଅନଲାଇନ୍ ବିକ୍ରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଆସିବା ପରେ ତେଜିଛି ଅସନ୍ତୋଷ। ଓଡ଼ିଶାର ଆରାଧ୍ୟ ଦେବତା, କୋଟି କୋଟି ଭକ୍ତଙ୍କ ବିଶ୍ୱାସ ଓ ଭାବାବେଗର କେନ୍ଦ୍ରବିନ୍ଦୁ ମହାପ୍ରଭୁ ଶ୍ରୀଜଗନ୍ନାଥ। ତ ପୁଣି ଥରେ ତାଙ୍କ ନାମ ଓ ରୂପକୁ ନେଇ ଉଠିଛି ବିବାଦ। ଏକ ଅନଲାଇନ୍ ସପିଂ ପ୍ଲାଟଫର୍ମରେ ଜୟ ଜଗନ୍ନାଥ ପିଓର କଟନ ଶାଢ଼ୀ ନାମରେ ବିକ୍ରି ହେଉଥିବା ଏକ ଶାଢ଼ୀ କାନିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ତିନି ରଥର ଚିତ୍ର ଛପାଯାଇଥିବା ଦେଖାଯାଇଛି। ମହାପ୍ରଭୁଙ୍କ ଚିତ୍ର କ'ଣ ବ୍ୟବସାୟର ସାମଗ୍ରୀ ହୋଇପାରେ? ଏହା କଳାର ପ୍ରକାଶ ନା ଆସ୍ଥାର ଅପମାନ? ଆସ୍ଥା ନା ବ୍ୟବସାୟ? ଭକ୍ତି ନା ବ୍ରାଣ୍ଡିଂ? ମହାପ୍ରଭୁଙ୍କ ଚିତ୍ର ଥିବା ଶାଢ଼ୀକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏହାର ବିଜ୍ଞାପନ ଭାଇରାଲ ହେବା ପରେ ଶ୍ରୀମନ୍ଦିର ସେବାୟତ, ଜଗନ୍ନାଥ ପ୍ରେମୀ ଓ ସାଧାରଣ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନେକଙ୍କ ମତରେ ମହାପ୍ରଭୁଙ୍କ ପବିତ୍ର ରୂପକୁ ବ୍ୟବସାୟିକ ସାମଗ୍ରୀର ପରିଣତ କରିବା କେବଳ ଅନୁଚିତ ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନା ପ୍ରତି ଅସମ୍ମାନ ଅଟେ। ପ୍ରଶ୍ନ ଉଠୁଛି, ଯେଉଁ ରୂପକୁ ଭକ୍ତମାନେ ପୂଜା କରନ୍ତି, ସେଇ ରୂପ କ'ଣ ଏକ ସାଧାରଣ ପରିଧାନରେ ସ୍ଥାନ ପାଇବା ଉଚିତ? ସେବାୟତଙ୍କ କହିବା କଥା, ଶାଢ଼ୀ ଦୈନନ୍ଦିନ ବ୍ୟବହାରର ଏକ ବସ୍ତ୍ର। ଏହା ପିନ୍ଧି ଲୋକେ ବିଭିନ୍ନ ସ୍ଥାନକୁ ଯାଆନ୍ତି, ବିଭିନ୍ନ କାର୍ଯ୍ୟକଳାପରେ ସାମିଲ ହୁଅନ୍ତି। ଏପରି ପରିସ୍ଥିତିରେ ମହାପ୍ରଭୁଙ୍କ ଚିତ୍ରକୁ ପରିଧାନରେ ବ୍ୟବହାର କରିବା ତାଙ୍କ ମର୍ଯ୍ୟାଦା ଓ ପବିତ୍ରତା ସହ ସଙ୍ଗତିପୂର୍ଣ୍ଣ ନୁହେଁ। ସେମାନଙ୍କ ମତରେ ଏହା କେବଳ ଏକ ଡିଜାଇନ୍ ନୁହେଁ, ବରଂ ଆସ୍ଥା ଓ ପରମ୍ପରାର ଅପମାନ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରି ଏହାକୁ ବଜାରରୁ ହଟାଇବା ସହ ସମ୍ପୃକ୍ତ ସଂସ୍ଥା ବିରୋଧରେ ଉଚିତ ପଦକ୍ଷେପ ନେବା ଉଚିତ କହିଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଚିତ୍ର ଥିବା ପାପୋଛ ବଜାରକୁ ଆସିଥିଲା, ଯେଉଁଥିରେ ବିଜ୍ଞାପନ ଥାଇ ମହାପ୍ରଭୁଙ୍କ ଚକା ଆଖି ଉପରେ ପାଦ ରଖିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେତେବେଳେ ମଧ୍ୟ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ଏବେ ପୁଣି ସେହିଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି? ବ୍ୟବସାୟୀଙ୍କ ଲାଭ ପାଇଁ ଧାର୍ମିକ ପ୍ରତୀକକୁ ବ୍ୟବହାର କରିବା ଏବେ କ'ଣ ଏକ ଟ୍ରେଣ୍ଡିଂ ହୋଇଯାଇଛି? ବର୍ତ୍ତମାନ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଦାବି ହେଉଛି, ଏଭଳି ଘଟଣାକୁ କେବଳ ନିନ୍ଦା କଲେ ଚଳିବ ନାହିଁ। ଧାର୍ମିକ ପ୍ରତୀକ, ଦେବାଦେବୀଙ୍କ ଚିତ୍ର ଓ ଆସ୍ଥା ସହ ଜଡ଼ିତ ବିଷୟଗୁଡ଼ିକୁ ବ୍ୟବସାୟିକ ଉତ୍ପାଦରେ ବ୍ୟବହାର କରିବା ପାଇଁ ସ୍ପଷ୍ଟ ନିୟମାବଳୀ ଓ କଡ଼ା ଆଇନଗତ ବ୍ୟବସ୍ଥା ଆଣିବା ଆବଶ୍ୟକ। କାରଣ ପ୍ରତ୍ୟେକ ଥର ବିବାଦ ପରେ ଉତ୍ପାଦ ହଟିଯାଉଛି, କିନ୍ତୁ କିଛି ଦିନ ପରେ ପୁଣି ନୂଆ ରୂପରେ ସମାନ ଘଟଣା ସାମ୍ନାକୁ ଆସୁଛି। ତେଣୁ ଏବେ ପ୍ରଶ୍ନ କେବଳ ଗୋଟିଏ ଶାଢ଼ୀକୁ ନେଇ ନୁହେଁ, ବରଂ ମହାପ୍ରଭୁଙ୍କ ମର୍ଯ୍ୟାଦା, ଭକ୍ତଙ୍କ ଭାବାବେଗ ଓ ଧାର୍ମିକ ପରମ୍ପରା ସୁରକ୍ଷାକୁ ନେଇ।
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଆପଣଙ୍କ ଫେସବୁକ୍ ଆଇଡ଼ିରେ ମୁଁ ତାକୁ ଦେଖିଥିଲି ଆଉ ଦେଖିକି ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଥିଲି। କାରଣ ଏ ଏକ ନିନ୍ଦନୀୟ ଘଟଣା। କାରଣ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଦେବତା, ଆଉ ସିଏ ହେଉଛି ପୁରୀ ସହରରେ ବିରାଜମାନ କରିଛନ୍ତି। ଆଉ ତାଙ୍କୁ ଏଇଭଳି ଅପମାନ କରିବା, ମହାପ୍ରଭୁଙ୍କ ଫଟୋ ଛାପିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏକୁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ୱେଷ୍ଟବେଙ୍ଗଲରେ ଗୋଟେ କମ୍ପାନୀ କରିଥିଲା, ୟା ପୂର୍ବରୁ ମଧ୍ୟ କିଛି ଲୋକମାନେ ଗଞ୍ଜିରେ ହେଉ କି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ମହାପ୍ରଭୁଙ୍କ ଫଟୋ ରଖିଥିଲେ, ଯେଉଁଟାକି ଆମେ ପାଟିରେ ଧରିପାରିବାନି। ଆଉ ଏଇଟା ଆମେ ଦେଖିକି ବହୁତ ଦୁଃଖିତ ହୋଇଥିଲୁ। ଆଗାମୀ ଦିନରେ କେମିତି ବିରୋଧ କରାଯାଉ, ଆପଣମାନେ ମଧ୍ୟ ସଚେତନ କରନ୍ତୁ। ଆଉ ଯେଉଁ କମ୍ପାନୀ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଛାପିକିରି ଆଡ଼ଭର୍ଟାଇଜ କରୁଛନ୍ତି, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଏ ଘଟଣାରେ କେବଳ ବିବୃତି ନୁହେଁ, ବରଂ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଦୃଢ଼ ଓ ସ୍ଥାୟୀ ପଦକ୍ଷେପ କେବେ ନିଆଯିବ, ତାହା ଦେଖିବା ବାକି ରହିଲା। Bureau report, NT.